ନିର୍ବାଚନକୁ ଦୃଷ୍ଟିରେ ରଖି କେଜରିୱାଲଙ୍କ ଭବିଷ୍ୟବାଣୀ। ଗୁଜରାଟରେ ସରକାର ଗଠନ କରିବ ଆପ୍। ପୂର୍ବରୁ ଦିଲ୍ଲୀ ଏବଂ ପଞ୍ଜାବରେ ସଫଳ ହୋଇଛି ଭବିଷ୍ୟବାଣୀ। ଆପ୍ ହାତକୁ ଚାଲିଯାଇପାରେ ଗୁଜରାଟ। ପୂର୍ବରୁ ଦିଲ୍ଲୀ ଏବଂ ପଞ୍ଜାବରେ ପୂର୍ବ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ଏହା ସଫଳ ହେବ ବୋଲି ଚର୍ଚ୍ଚା ହେଉଛି। ଗୁଜରାଟ ବିଧାନସଭା ନିର୍ବାଚନ 2022କୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଭବିଷ୍ୟବାଣୀ କରିଛନ୍ତି। ଅରବିନ୍ଦ କେଜରିୱାଲ ନିଜେ କାଗଜରେ ଲେଖି ଦମ୍ଭୋକ୍ତି କରିଛନ୍ତି ଯେ ଗୁଜରାଟରେ ଆମ୍ ଆଦମୀ ପାର୍ଟିର ସରକାର ଗଠନ ହେବ। କେଜରିୱାଲ କହିଛନ୍ତି ଯେ ତାଙ୍କର ଭବିଷ୍ୟବାଣୀ ଦିଲ୍ଲୀ ଏବଂ ପଞ୍ଜାବରେ ପୂରଣ ହୋଇସାରିଛି। ନିର୍ବାଚନ ପୂର୍ବରୁ ସେ କହିଥିଲେ ଯେ ଦିଲ୍ଲୀରେ କୌଣସି ଆସନ ପାଇବ ନାହିଁ କଂଗ୍ରେସ ଏବଂ ତାହା ହିଁ ଘଟିଛି। ତାଙ୍କର ଅନେକ ଭବିଷ୍ୟବାଣୀ ପଞ୍ଜାବରେ ମଧ୍ୟ ପୂରଣ ହୋଇଛି। ସୂଚନା ପ୍ରକାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ବିଜେପି ଗୁଜରାଟର ଲୋକଙ୍କ ଉପରେ ଆକ୍ରମଣ କରୁଛି। ଆପଣ ଆମ ସହିତ ଯାହା ଚାହୁଁଛନ୍ତି ତାହା କରନ୍ତୁ, କିନ୍ତୁ ଲୋକଙ୍କୁ ଆକ୍ରମଣ କରନ୍ତୁ ନାହିଁ। ସେ କହିଛନ୍ତି ଯେ ବିଜେପିର କ୍ରୋଧର ଏକ କାରଣ ଅଛି। ବିଜେପିକୁ ଭୋଟ ଦେବାକୁ କହୁଥିବା ଲୋକଙ୍କ ସହ 5 ମିନିଟ୍ ପାଇଁ କଥାବାର୍ତ୍ତା କରନ୍ତୁ, ତାପରେ ସମସ୍ତେ ବିଜେପି ଛାଡ଼ିବା ଏବଂ ଆପ୍କୁ ଭୋଟ ଦେବା ବିଷୟରେ କଥାବାର୍ତ୍ତା କରିବେ। କେଜରିୱାଲ କହିଛନ୍ତି ଯେ ସରକାର ଗଠନ ହେବା ପରେ ଆପ୍ ଜାନୁଆରୀ 31 ସୁଦ୍ଧା ପୁରୁଣା ପେନ୍ସନ ଯୋଜନାର ବିଜ୍ଞପ୍ତି ପ୍ରକାଶ କରିବ। ଆମେ ପ୍ରଥମରୁ ପଞ୍ଜାବରେ ଓପିଏସ୍ର ବିଜ୍ଞପ୍ତି ପ୍ରକାଶ କରିସାରିଛୁ। ପୋଲିସ, ଶିକ୍ଷକ, ପରିବହନ, ଅଙ୍ଗନବାଡ଼ି ଏବଂ ଶ୍ରମିକଙ୍କ ଅନେକ ସମସ୍ୟା ରହିଛି, ସେଗୁଡ଼ିକର ସମାଧାନ କରିବୁ। Report, rising Odisha.